ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚାଉଳରେ ଗୋଟେ ବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ବରା ଟିକେ ଦେଖି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ଚାଉଳରେ ତିଆରି ବରା। ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଚାଉଳ ବରା କରିବା ପାଇଁ ପ୍ରଥମେ ମୁଁ 5-6ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି ତାକୁ ଟିକେ ବଡ଼ ସାଇଜ୍ରେ କାଟିକି ରଖିଛି। ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା କାଟିଛି, ତାକୁ ଦେଇଦେଉଛି। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଦେଇଦେଉଛି ମୁଁ ଏବେ ଗୋଟା ଜିରା ଦେଇଦେଉଛି ଅଧା ଚାମଚ। ଦେଇସାରିକିରି ଏବେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ତାପରେ ଚଟପଟା ପାଇଁ ମୁଁ ଦେଉଛି ଅଳ୍ପ ଟିକେ ଚାଟ୍ ମସଲା। ଏବେ ଆମେ ଦେବା ସେଥିରେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଇସାରିକିରି ଭଲକିରି ଆମେ ଏବେ ଗୋଳେଇବା। ଆ ଦେହରେ ଆମେ ପାଣି ଦେବା ନାହିଁ, କାରଣ ପାଣି ପିଆଜରେ ଯେତିକି ପାଣି ଅଛି ସେତିକିରେ ହେଇଯିବ। ତାପରେ ଏବେ ଆଉ ବାକି ତକ ଯେଉଁ ଚାଉଳ ଗୁଣ୍ଡ ତାକୁ ଦେଇଦେଉଛି। ଦେଇସାରିକିରି ଏବେ ଟିକେ ତା ସ୍ୱାଦ ଭଲ ଆସିବା ପାଇଁ ମୁଁ ଗୋଟେ ଚାମଚ ଦେଉଛି ବେସନ, ବେଶୀ ନୁହଁ, ଗୋଟେ ଚାମଚ ଦେବା ବେସନ, ସ୍ୱାଦ ହିସାବରେ ଦେବା ଲୁଣ। ଏସବୁ ଦେଇକିରି ଆମେ ଭଲକିରି ତାକୁ ଗୋଳେଇ ଦେବା। ବିଲକୁଲ ଆ ଦେହରେ ଆମେ ପାଣି ଦେବା ନାହିଁ, ପାଣି ଦେଲେ ସେଇଟା ବାଗ ହେବ ନାହିଁ, ତ ସେଥିପାଇଁ ଏମିତି ଆମେ ଶୁଖିଲା ଶୁଖିଲା ହିଁ କରିବା। ତାପରେ ଦେଖନ୍ତୁ ଆମର ଚକଟା ଭଲ ଭାବେ ହେଇଗଲା। ଏପଟରେ ମୁଁ କଡ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ଏଇଭଳି ଆମେ ଅଳ୍ପ ଅଳ୍ପ ନେଇକରି ହାତରେ ଏମିତି ବରାତକ ସବୁ କରିବା। ବନ୍ଧୁଗଣ, ଆପଣଙ୍କୁ ଘରେ ଥରେ ନିଶ୍ଚୟ ତିଆରି କରି ଦେଖନ୍ତୁ। ଏ ବରା ଏତେ ସୁନ୍ଦର ଲାଗିବ ଖାଇବା ପାଇଁ, ପୁରା ମାନେ କୁରକୁରିଆ ଲାଗିବ। ବହୁତ ଚାଉଳଟା ତ ସେଇଟା ବଢ଼ିଆ, ବରାଟା ବଢ଼ିଆ କୁରକୁରିଆ ହେବ। ଆପଣ ଘରେ ଥରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ ଏପଟ ସେପଟ କରି ଆମେ ବରାକୁ ସବୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ବରା ସବୁ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଭଳି ଆମେ ସବୁ ବରାତକ ମାନେ ଛାଣିଦେବା। ତାପରେ ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣଙ୍କୁ ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ, ସେମିତି ବି ଖାଇପାରିବେ, କିନ୍ତୁ ମୁଁ ଏଇଟା ଟମାଟର କେଚପ୍ ସାଙ୍ଗରେ ଆପଣଙ୍କୁ ଦେଖାଉଛି। ଟମାଟର କେଚପ୍ ସାଙ୍ଗରେ ଟେଷ୍ଟ ବଢ଼ିଆ ଆସିବ। ଥରେ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବରା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।